ଜଏନିଂ ଲେଟର୍ ଧରିକି ବି ଆମେ ଜଏନ୍ କରିପାରୁନୁ।
ତେଣୁ ଭାଇମାନଙ୍କର ବି ଗୋଡ଼ ଖରାପ ହେଇଗଲାଣି, ଆମର ଜଣେ ଆକ୍ସିଡେଣ୍ଟରେ ମରି ବି ଯାଇଛନ୍ତି ଆରି ଭିତରେ।
ଭୁଲଟା କେଉଁଠି ରହୁଛି ସେଇଟା ତ ଆମେ ଜାଣିନୁ।
ଲେଟର୍ ପାଇଛୁ ମାନେ ଆମେ ଜଏନିଂ କରିବୁ।
ପିଲାମାନେ ଏକ୍ଜାମ୍ ଦେଲେ, ଏକ୍ଜାମ୍ ପେପର୍ ଦେଇସାରିଲା ପରେ ନାଁ ବି ଆସିଲା ସିଲେକ୍ସନ୍ ପାଇଁ ଏବଂ ତାପରେ ଏକ୍ଜାମ୍ ସରିଲା ପରେ ସିଲେକ୍ସନ୍ ପାଇଁ ନାଁ ଆସିବା ପରେ ତାପରେ ଜଏନିଂ ପାଇଁ ନାଁ ବି ଆସିଲା ଏବଂ ଜଏନିଂ ଲେଟର୍ ମଧ୍ୟ ଆସିଲା ଏବଂ ସ୍ଥାନ ବି ମେନସନ୍ ହୋଇଥିଲା। ହେଲେ କିଛି ଦିନ ପରେ ମେଲ୍ ଆସିଲା ୱେଟିଂ ପାଇଁ। ଆଜି ପୁଣି ରାଜରାସ୍ତାରେ ଅଗ୍ନିଶମ ବାହିନୀ, ଯେଉଁ ଅଗ୍ନିଶମ ବାହିନୀରେ ଯେଉଁମାନେ ଏକ୍ଜାମ୍ ଦେଇଥିଲେ ଏବଂ ତାଙ୍କର ରେଜଲ୍ଟ ଆସିଥିଲା ଏବଂ ସେମାନେ ସିଲେକ୍ସନ୍ ହୋଇଥିଲେ ଏବଂ ତାଙ୍କୁ ଅଫର୍ ଲେଟର୍ ବି ଆସିଥିଲା, ହେଲେ ସେମାନେ ଆଜି ରାଜରାସ୍ତାରେ ଚାକିରି ପାଇନାହାନ୍ତି, ଏତେ ପର୍ଯ୍ୟନ୍ତ ନିଯୁକ୍ତି ମିଳିନାହିଁ। ସେ ବିଷୟରେ ଆଲୋଚନା କରିବା। ଭାଇ, କାହିଁକି ଆଜି ବସୁଛନ୍ତି, କ'ଣ ମୁଖ୍ୟ ଦାବି ରହିଛି?
ଆମର ୬ ମାସ ହେଲାଣି, ଜଏନିଂ ଦିଆଯାଉନି। ହଁ, ଆସିଛି ଜଏନିଂ ଲେଟର୍, ହଁ।
ତ୍ରୁଟି ରହିଛି?
କାହିଁକିନା ଦୀର୍ଘ ୫ ମାସ ହେଲା ଆମେ ଜଏନିଂ ଲେଟର୍ ପାଇ ଘରେ ବସିଛୁ। ଏଥିରେ ହାଇକୋର୍ଟ ହୋମଗାର୍ଡ଼ ପିଲା କିଛି କେସ୍ କରିଥିଲେ, ତ ସେଥିପାଇଁ ଜଏନିଂ ଆମର ଟେମ୍ପୋରାରୀ ହୋଲ୍ଡ କରାହେଇଥିଲା। ଦୀର୍ଘ ୫ ମାସ ବସିଲା ପରେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ତାଙ୍କ 10% ସାୟଦ ରିଜର୍ଭେସନ୍ କୋଟା ଥିଲା, ତ ସେଥିପାଇଁ ସିଏ ବି କେସ୍ ଅପିଲ୍ କରିଥିଲେ, ତ ତାଙ୍କ ରାଇଟ୍ସ ପାଇଁ। ତ ଏପର୍ଯ୍ୟନ୍ତ ବି ତାଙ୍କ କୋର୍ଟରେ ଯେଉଁ ଆମର ହିୟରିଂ ଥାଏ, ତ ଆଜି ଯାଏଁ ସେତେ ଫାଷ୍ଟ ହେଇପାରିନି। ତ ୟା ପରେ ବି ୟା ଭିତରେ ଇଲେକ୍ସନ୍ ଥିଲା, ଇଲେକ୍ସନ୍ ଭିତରେ କୋଡ଼ ଅଫ୍ କଣ୍ଡକ୍ଟ, ଏଇସବୁ ଭିତରେ ବହୁତ ଟାଇମ୍ ଆମେ ଏଇଥିରେ ହଇରାଣ ହେଇଯାଉଛୁ। କାହିଁକିନା ଆମେ କିଛି ବି କମ୍ପାନୀରେ କାମ କରୁଥିଲୁ, କିଛି ପିଲା ଆମେ ପାଠ ପଢ଼ୁଥିଲୁ, ଏବେ ଆସି ଘରେ ବସିଛୁ। ଦୀର୍ଘ ଅରିଜିନାଲ୍ ଡକୁମେଣ୍ଟ ବି ଆମ ଯେବେ ବି ଆମର ଡକୁମେଣ୍ଟ ସବମିଟ୍ ହେଲା, ଅରିଜିନାଲ୍ ଡକୁମେଣ୍ଟ ଆମର ଡିଜି ଅଫିସରେ ହିଁ ଅଛି। ତ ଆମର ଅଲଗା କିଛି ଏକ୍ଜାମ୍ ଦେବା ପାଇଁ ହେଲେ ଅସୁବିଧା ବି ହେଉଛୁ। ଆମର ପିଲା କିଛି ବି ପିଲା ଏସ୍ଏସ୍ସିର ଟ୍ରେଡ଼୍ସମ୍ୟାନ୍ ବି ସେମାନେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆସିଲେ, ତ ସେଥିରେ ବହୁତ ଅସୁବିଧା କିଛି ସମ୍ମୁଖୀନ ହେବାକୁ ପଡ଼ିଲା, ଯେହେତୁ ଆଜି ଆମେ ରାଜରାସ୍ତାକୁ ଓହ୍ଲାଇଛୁ। ଏଥିରେ ଆମରି ଫାୟାର ଯେଉଁ ଡିଜି ଅଛନ୍ତି ତାଙ୍କ ଭିତରେ କିଛି ହେଉ ୟା ଆମରି ହାଇକୋର୍ଟରେ, ତ ୟା ଭିତରେ ହିଁ ଅଟକିକି ଅଛି। ସେଥିପାଇଁ ଆମରି 941 ପିଲା ଫିଜିକାଲ ଦେଇ ଫିଜିକାଲ ପାସ୍ ହେଇଥିଲେ। ତାପରେ ଆମରି ଜଏନିଂ ଲେଟର୍, ମେରିଟ୍ ଲିଷ୍ଟ ସମସ୍ତ ନାଁ ଆସିଥିଲା। ଏବେ ବି ଜଏନିଂ ଲେଟର୍ ଆମ ହାତରେ ବି ଅଛି। ଦେଖନ୍ତୁ ଆମ ଜଏନିଂ ଲେଟର୍। ଫେବୃଆରୀ ୧୨ ତାରିଖରେ ଆମେ ଜଏନିଂ କରିବା କଥା, ଆମକୁ ମେଲ୍ ଆସିଲା କି ଫେବୃଆରୀ ୯ ତାରିଖରେ କି ତୁମ ଜଏନିଂ ଟେମ୍ପୋରାରୀ ହୋଲ୍ଡ କରାଯାଇଛି। ଆମେ ଯେତିକି ଦେଖିଲୁ, ତ ସେଦିନଠୁ ଆମେ ଘରେ ଅଛୁ।
ସେଦିନଠୁ ଆମକୁ କିଛି ମାନେ ସେଦିନଠାରୁ ଆମକୁ ଅଫିସିଆଲି କିଛି ନୋଟିଫିକେସନ୍ ମାନେ ମେସେଜ୍ ଆସିନି ବାଇ। ହଁ, ଆମେ ବହୁତ ଥର ମାନେ ଯାଇଛୁ, ବଟ୍ ସେମାନେ କିଛି ରେସ୍ପନ୍ସ ମିଳିନି। ବାସ୍ ଖାଲି ଆମକୁ ମାନେ ଯେହେତୁ ଆମକୁ ଅଫିସିଆଲି ମେସେଜ୍ ଆସିଲା କି ଆମର ୬ ତାରିଖର ହଲ୍ଟ ଥିଲା, ହେଲା ନା, ତ ୬ ମାନେ ଫେବୃଆରୀ ୧୨ରେ ଆମର ଜଏନିଂ ଥିଲା, ତ ଫେବୃଆରୀ ୬ରେ ଆମକୁ ମାନେ ମେସେଜ୍ ଆସିଲା ଆମର ଅଫିସ୍ ମାନେ ଅଫିସରୁ କି ଆପଣଙ୍କର ମାନେ ଟେମ୍ପୋରାରୀ ହୋଲ୍ଡ ଅଛି। ସେଦିନଠାରୁ ଆଜି ଯାଏଁ ଆମେ ଜଏନିଂ ଲେଟର୍ ପାଇକି ଘରେ ବସୁଛୁ। ସେଥିପାଇଁ ଆମେ ବାସ୍ ଖାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ମାନେ ଆଉ ଆମର ସେ ମାନ୍ୟବର ଯେଉଁ କୋର୍ଟ, ଯେଉଁମାନେ ଆମର କେସ୍ ମାନେ ଲଢ଼ୁ, ମାନେ ଯିଏ ଆମ କେସ୍ ହ୍ୟାଣ୍ଡେଲ୍ କରୁଛନ୍ତି, ତାଙ୍କୁ ବାସ୍ ଆମେ ରିକ୍ୱେଷ୍ଟ କରୁଛୁ କି ଆମ କେସ୍ଟାକୁ କେମିତି ଜଲ୍ଦି ସଲ୍ଭ ହେଇଯାଉ ଆମକୁ। ଆଉ ମାନ୍ୟବର ଡିଜିଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ କି ଆମର ଯେଉଁ ଜଏନିଂ କେମିତି ଜଲ୍ଦି ଦିଆଯାଉ ବାସ୍।
ଶୁଣୁଥିଲେ, କ'ଣ କହିବେ ଭାଇ, କେତେ ଦିନ ହେଲା ବସିଛନ୍ତି ଆଉ କ'ଣ କ'ଣ ସବୁ ଦାବି ନେଇକି ଆସିଛନ୍ତି, ମୁଖ୍ୟ ଦାବି କ'ଣ ରହିଛି କାହିଁକି?
ମୁଖ୍ୟ ଦାବି ମ୍ୟାଡ଼ାମ୍, ଆମର ଜଏନିଂଟା ଶୀଘ୍ର ଦିଆଯାଉ। ଆଉ ଆମେ ଜଏନିଂ ଆମେ ଆମର ଡିପାର୍ଟମେଣ୍ଟରେ ଭୁଲ ହେଇଥାଇପାରୁ, ନହେଲେ ଆମର କୌଣସି କାରଣବଶତଃ ଆମ ଜଏନିଂଟାକୁ ସ୍ଥଗିତ କରି ରଖାଯାଇଛି। ବହୁତ ପିଲାମାନେ ବହୁତ ଆମର ଇଏ ଗୋଟେ ଡିଫେନ୍ସ ଲାଇନ୍ରେ ଆମେ ଘରୁ ଗାଡ଼ି ବି ଚଲାଇବା ପାଇଁ ନାରାଜ। ଘରୁ ବାହାରିବୁ ମାନେ ଆମ ଆକ୍ସିଡେଣ୍ଟର ବିପଦ ଅଛି। ଯଦି ଗୋଡ଼ ହାତ କିଛି ଖରାପ ହେଇଯିବ, ଆମେ ଜଏନିଂ ହିଁ କରିପାରିବୁ ନାହିଁ। ତେଣୁ ଭାଇମାନଙ୍କର ବି ଗୋଡ଼ ଖରାପ ହେଇଗଲାଣି, ଆମର ଜଣେ ଆକ୍ସିଡେଣ୍ଟରେ ମରି ବି ଯାଇଛନ୍ତି ଆରି ଭିତରେ। ଆମେ ଯଦି ସେ ଜଏନିଂ ପାଇଯାଇଥାନ୍ତୁ, ଆମେ ଯାଇକରି ଜଏନିଂରେ ଥାଆନ୍ତୁ, ସେ ଭାଇଟା ଜଣେ ଆମର ବଞ୍ଚିକି ରହିଯାଇଥାନ୍ତେ। ସେ ମରିଗଲାଣି। ଆମେ ବି ଏମିତି ଚାଲିଛୁ, ଡିଜି ଅଫିସ୍ ଦୌଡ଼ି ଦୌଡ଼ି ଆମର କୌଣସି ସମାଧାନ ବି ହେଇପାରୁନି। ଆମେ ଆସି ମାନ୍ୟବର ସିଏମ୍କୁ ରିକ୍ୱେଷ୍ଟ କରି କହୁଛୁ, ଆମକୁ ଯଥାଶୀଘ୍ର ଜଏନିଂ ଦିଅନ୍ତୁ। ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଆମେ ଦେଇକି ଆସିଛୁ, ଆମ ଗୋଟେ ଗ୍ରିଭାନ୍ସ ଦେଇକି ଆସିଛୁ, ତଥାପି ସାର୍ଙ୍କର କାହିଁ କିଛି ଏପର୍ଯ୍ୟନ୍ତ ରେସ୍ପନ୍ସ ନାହିଁ। ଆଜି ଆମେ ହେଇଯିବ ୧୫ ଦିନ ହେଇଯିବଣି ଆମେ ଦେବା। ଆମେ ୨ ତାରିଖରେ ଆମେ ଦେଇକି ଆସିଥିଲୁ, ଆଜି ପର୍ଯ୍ୟନ୍ତ ହେଲା ଆମର କିଛି ବି। ଆଜ୍ଞା, ମୁଖ୍ୟମନ୍ତ୍ରୀ ଭେଟିଥିଲୁ। ମୁଖ୍ୟମନ୍ତ୍ରୀ କହିଲେ ଆପଣଙ୍କର କଥାକୁ ଆମେ ଯଥାଶୀଘ୍ର ବୁଝିବୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ହେଇପାରିଲା ନାହିଁ। ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ରିକ୍ୱେଷ୍ଟ କରୁଛୁ, ଆମ ଏ 941 ପିଲା ଯେତେ ପାଇଛନ୍ତି, ସମସ୍ତଙ୍କୁ ଯଥାଶୀଘ୍ର ଜଏନିଂ ଦିଆଯାଉ।
ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିଲେ ଓଡ଼ିଶା ଅଗ୍ନିଶମ ବାହିନୀ ଯେଉଁପରି ଭାବେ ଆଜି ପିଲାମାନେ ଏକ୍ଜାମ୍ ଦେଇଛନ୍ତି ଏବଂ ନିଯୁକ୍ତି ପତ୍ର ବି ଆସିଛି, ହେଲେ ତାଙ୍କୁ କେଉଁଠି ନା କେଉଁଠି ପୋଷ୍ଟିଂ ମିଳିନାହିଁ। ସେଥିପାଇଁ ଗ୍ରିଭାନ୍ସ ମଧ୍ୟ ଯାଇଥିଲେ ଏବଂ ଗ୍ରିଭାନ୍ସରେ ନିଜ ଦାବି ମଧ୍ୟ ଜଣାଇଥିଲେ। ଏମିତି ସହିତ ଆମ ସହିତ ଅଛନ୍ତି ଆଉ କିଛି ଷ୍ଟୁଡେଣ୍ଟ, ଆଲୋଚନା କରିବା। ଭାଇ, କ'ଣ କହିବେ, ଯେଉଁ ଆପଣଙ୍କର ଜଏନିଂ ଲେଟର୍ ଆସିଛି, ଜଏନିଂ ମିଳିନି, ପ୍ରକୃତରେ ଭୁଲ କେଉଁଠି ରହୁଛି, କ'ଣ ତ୍ରୁଟି ରହୁଛି?
ଭୁଲଟା କେଉଁଠି ରହୁଛି ସେଇଟା ତ ଆମେ ଜାଣିନୁ, କିନ୍ତୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ମାନ୍ୟବର ହାଇକୋର୍ଟଙ୍କ ବିଚାରପତି ପାଖରେ ଏତିକି ଅନୁରୋଧ ରଖୁଛୁ ଯେ ଆମର ଜଏନିଂ ଦୀର୍ଘ ଫେବୃଆରୀ 12 ତାରିଖରୁ ଆମ ପାଖରେ ଲେଟର୍ ଆସିକି ଇସ୍ୟୁ ଅଛି, କିନ୍ତୁ ଆମେ ଆଜି ପର୍ଯ୍ୟନ୍ତ, ଦୁଃଖର କଥା, ଆମେ ଆଜି ପର୍ଯ୍ୟନ୍ତ ଜଏନିଂ କରିପାରୁନୁ।
ହାତରେ ଜଏନିଂ ଲେଟର୍ ଧରିକି
ଆଉ ହାତରେ ଜଏନିଂ ଲେଟର୍ ଧରିକି ବୁଲୁଛୁ, ବହୁତ ମାନେ ନିରାଶ ହେଇ ପଡ଼ିଲୁଣି। କେଉଁଦିନ କେମିତି ଆମକୁ ଜଏନିଂ ଦେବେ କ'ଣ ନାହିଁ। ଆମେ ଏମିତି ଏଣିକି ଅନୁରୋଧ କରୁଛୁ, ବିନୀତ ଅନୁରୋଧ, ଆମ ଜଏନିଂଟା ଶୀଘ୍ର କରାଯାଉ, ବାସ୍ ଏତିକି।
ଏଇଟା କେମିତି ଜଏନିଂ ଲେଟର୍ ଆସିଲା, ଜଏନିଂ ପାଇଁ ଆସିଲା, କିନ୍ତୁ ହାତରେ ଜଏନିଂ ଲେଟର୍, କିନ୍ତୁ ଜଏନିଂ ଏଇଟା ସରକାରଙ୍କୁ ଆପଣ ଜଣାଇଥିଲେ ଗ୍ରିଭାନ୍ସରେ, କ'ଣ ପ୍ରତିଶ୍ରୁତି ଦେଇଥିଲେ ଆପଣଙ୍କୁ?
ଆଜ୍ଞା, ଜଏନିଂ ମିଳୁନାହିଁ। ଆଜ୍ଞା, ଆମେ କହିଥିଲୁ ଯେ ଆମର ଜଏନିଂଟା ଶୀଘ୍ର କେମିତି ତ୍ୱରାନ୍ୱିତ ହେଉ, ସେଇଟା ଆମେ ଚାହୁଁଥିଲୁ। ଯେ ପର୍ଯ୍ୟନ୍ତ ବୋଲି କିଛି ବି ସେ ଆସିନାହିଁ, ଆଉ କ'ଣ କରିବା ସେଇଟା ଆମେ ସେଥିପାଇଁ ଆମେ ଆଜି ଏଠି ଏକାଠି ହେଇଛୁ ଆମେ ସବୁ। ଆଉ
ପ୍ରକୃତରେ ସରକାର କୋଉଠି ନା ତ୍ରୁଟି ରଖୁଛନ୍ତି କି ଏସବୁ ପ୍ରତି ଧ୍ୟାନ ଦଉନାହାନ୍ତି, ପିଲାମାନେ ଏତେ ସଫର ହଉଛନ୍ତି?
ନାଇଁ, ସେମିତି କିଛି କହିହେବନି, ସରକାରଙ୍କ ତ୍ରୁଟି କି ଡିପାର୍ଟମେଣ୍ଟର ତ୍ରୁଟି ନା କେଉଁଠୁ କ'ଣ ତ୍ରୁଟି ଆମେ ଜାଣିନୁ, କିନ୍ତୁ ଆମେ ଆଜି ପର୍ଯ୍ୟନ୍ତ ହତାଶ ହେଇକି ବସୁ, ନିରାଶ ହେଇ ପଡ଼ିଲୁଣି। କେଉଁଦିନ ଆମ ଜଏନିଂ ଦେବେ, କ'ଣ କରିବେ? ଠିକ୍ ଅଛି।
କ'ଣ କହିବେ, କେତେ ଦିନ ହେଲା ବସିଥିଲେ, କେତେ ଦିନ ହେଲା ବସିଛନ୍ତି ଆପଣ ଏଠି?
ଆମର ଜଏନିଂ ଥିଲା ଫେବୃଆରୀ 12ରେ। ବର୍ତ୍ତମାନ ଫେବୃଆରୀ 12ରୁ ଆଜି ପର୍ଯ୍ୟନ୍ତ 6 ମାସ ହେଲାଣି ଆମର ବସିଲାଣୁ। ଦେଖନ୍ତୁ, କମ୍ପିଟିସନ୍ ଦୁନିଆ, କମ୍ପିଟିସନ୍ ଦୁନିଆରେ ଆମେ 2 ଲକ୍ଷ ପିଲାଙ୍କ ଭିତରେ ରିଟିନ୍ ଏକ୍ଜାମ୍ ଦେଲୁ। ରିଟିନ୍ ଏକ୍ଜାମ୍ ଦେଇକି 900 ପିଲାଙ୍କ ଭିତରେ ସିଲେକ୍ସନ୍ ହେଲୁ। ତାପରେ ବି ଆମେ ଆଜି ପର୍ଯ୍ୟନ୍ତ ବସିବୁ କ'ଣ ପାଇଁ? ବହୁତ ପିଲା ନିରାଶ ହେଇକି ଅଛନ୍ତି, ବହୁତ ପିଲା କମ୍ପାନୀ ଛାଡ଼ିକି ଆସୁଛନ୍ତି। ହଁ, ସେମାନେ କହିଥିଲେ ଯେ ତୁମକୁ 2-3 ଦିନ ଭିତରେ କି 4 ଦିନ ଭିତରେ ଜଏନିଂ ଦେଇଦେବେ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଜଏନିଂ ପାଇପାରୁନୁ। ସେଇଥିପାଇଁ ବହୁତ କଷ୍ଟ ଲାଗୁଛି। ସାତ ସାତଟା ଇଭେଣ୍ଟ ଆମେ କ୍ଲିୟର କରିକି, ମାନେ ଜଏନିଂ ଲେଟର୍ ଧରିକି ବି ଆମେ ଜଏନ୍ କରିପାରୁନୁ। ସେଇଟା ବହୁତ କଷ୍ଟ ଲାଗୁଛି। ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମର ଯଥାଶୀଘ୍ର ଜଏନିଂ ଦିଅନ୍ତୁ ଆମକୁ।
ଲାଗୁଛି ସରକାର ଶୁଣିବେ?
ବହୁତ ଥର ତ କହିଲାଣୁ, କିନ୍ତୁ ଏପର୍ଯ୍ୟନ୍ତ ଶୁଣିନାହାନ୍ତି। ତଥାପି କ'ଣ କରିବୁ, ଆମ ପାଖରେ ତ ଆଉ କିଛି ଉପାୟ ନାହିଁ।
ଯଦି ନ ଶୁଣନ୍ତି ତ କ'ଣ କରିବେ?
ଏମିତି ପ୍ରୋଟେଷ୍ଟ କରୁଛୁ ଆସିକି ତାଙ୍କ ଅନୁମତିରେ। ନିରାଶ ହେଉଛୁ ବହୁତ ପିଲା ଆଉ।
ଯଦି ନ ଶୁଣନ୍ତି ସରକାର, ତେବେ କ'ଣ କରିବେ ଆପଣ?
ଦେଖ, ସବୁଠୁ ଆମେ ମାଧ୍ୟମ ନେଇପାରିବା ମିଡ଼ିଆମାନଙ୍କର। ଯେକୌଣସି ଆଗରୁ ବି ପ୍ରୋଟେଷ୍ଟ କରୁଛନ୍ତି ମିଡ଼ିଆମାନଙ୍କର, ତାଙ୍କର ଯଦି ଆମେ ଦୃଷ୍ଟି ଆକର୍ଷଣ କରିବା, ତାହେଲେ ସବ୍ ଭାବରେ ଆମର ସମାଧାନ ମାନେ ଆଶା ଅଛି।
ସରକାର କେବଳ ମିଡ଼ିଆଙ୍କ ଶୁଣିବେ ସେଇଟା ତ ନୁହଁ ନା। ଆପଣ ଯେତେବେଳେ ଗ୍ରିଭାନ୍ସରେ ଯାଇଥିଲେ, ଗ୍ରିଭାନ୍ସରେ ଆପଣଙ୍କର ଦୁଃଖ ଜଣେଇଥିଲେ ବା ଆପଣଙ୍କ ନିଯୁକ୍ତି ପାଇଁ କହିଥିଲେ, ହେଲେ ଗ୍ରିଭାନ୍ସ 15 ଦିନ ହେଇଗଲାଣି, ଆପଣଙ୍କ ସରକାର ଆପଣଙ୍କୁ ଶୁଣି ନାହାନ୍ତି କଥା।
ଦେଖ, ସରକାରଙ୍କ ନୀତିରେ ଆମେ ଆମର ଶାନ୍ତିପୂର୍ଣ୍ଣକ ଶାନ୍ତି ଉପାୟରେ ଯେତିକି ଆମେ ଆମ ଦ୍ୱାରା ସମ୍ଭବ ଆମେ ସେତିକି ହିଁ କରିପାରିବୁ, ଆଉ ସରକାର ଉପରେ ଚାପ ପକାଇ ପାରିବୁ ଏଇ ମିଡ଼ିଆ ହିଁ ମାଧ୍ୟମରେ। ଆମର ଯେହେତୁ ସରକାର 6 ମାସ ହେଲା କଥା ଶୁଣୁନି, ଆମେ ମାନେ 6ଟା ପ୍ୟାନେଲ୍ ହେଇସାରିଲେ ଆମର ଶୁଣାଣି ହୋଇପାରୁନି ହାଇକୋର୍ଟରେ। ତେଣୁ ଆମର ଲାଷ୍ଟ ଉପାୟ ହେଉଛି ମିଡ଼ିଆ, ଆଉ ଆମେ ମଧ୍ୟ ଗଣଧାରା ଲାଗିପାରିବୁ, କାରଣ ଆମର 6 ମାସ ହେଲା ଯେହେତୁ ବହୁତ ପରିଶ୍ରମ ମାନେ ହେଇଛି, ସେ 7ଟା ଇଭେଣ୍ଟ କ୍ଲିୟର କଲା ପିଲାଙ୍କୁ ବହୁତ ପରିଶ୍ରମ ଲାଗିଛି। ପିଲାମାନେ 6 ମାସ ହେଲା ପାଇପ୍ ଟ୍ରେନିଂ କରିକି ମାନେ ସରନ୍ତାଣି। ପିଲାମାନେ ବହୁତ ମାନେ ଆଶା ଅଛି କି ଏଇ ମାସେ ଭିତରେ ହିଁ ସମାଧାନ ହେଇପାରିବ ବୋଲିକା।
ଆମର ଏ ମୁଖ୍ୟ ଆମର ଦାବି ରହୁଛି, ଆମର ଦାବି କିଛି ନାହିଁ, ଆମର ଉଦ୍ଦେଶ୍ୟ ହେଉଛି କ'ଣ ଯେ ଆମେ ଦେଖନ୍ତୁ ଆଜ୍ଞା, ଏଇଟା ହେଉଛି ତା'ର ରିଜଲ୍ୟୁସନ୍। ଆମେ ରିଜଲ୍ୟୁସନ୍ 1/9/23ରେ ବାହାରିଥିଲା। ତା ରିଜଲ୍ୟୁସନ୍ ବାହାରିବା ସତ୍ତ୍ୱେ ମଧ୍ୟ ଆମେ ଜଏନିଂ ଏପର୍ଯ୍ୟନ୍ତ ପାଇନାହୁଁ। ସେପ୍ଟେମ୍ବରକୁ ସେପ୍ଟେମ୍ବର ବର୍ଷେ ହେବାକୁ ଗଲାଣି ମଧ୍ୟ ଆମେ ଡିଜି ଅଫିସ୍ ବାରମ୍ବାର ଯିବା ସତ୍ତ୍ୱେ ଆମେ କିଛି ସୁଫଳ ପାଇଲୁ ନାହିଁ ଏବଂ ବାରମ୍ବାର ଏବଂ ଗ୍ରିଭାନ୍ସ ମଧ୍ୟ ଦେଲୁ ଏବଂ ଲେଟର୍ ପାଇ ମଧ୍ୟ ଆମେ 6 ମାସ ମାନସିକ ଯନ୍ତ୍ରଣାରେ ଘରେ ବସିଛୁ। ଏପଟେ ଆମର ବୟସ ଗଡ଼ିବାକୁ ଗଲାଣି। ତେଣୁ ଆମେ ନିଶ୍ଚିତ ଭାବେ ଚାହୁଁଛୁ ଯେ ଆମେ ଯେତେ ଜଲ୍ଦି ଆମେ ମାନ୍ୟବର ଯେଉଁ ଆମର ଅନରେବୁଲ୍ ହାଇକୋର୍ଟ ଅଛନ୍ତି, ତାଙ୍କୁ ମଧ୍ୟ ନିବେଦନ କରିବୁ, ଆମ ରାଇଟ୍ ଯେତେ ଶୀଘ୍ର ଆମର ଆସିବ, କାହିଁକିନା ଡିପାର୍ଟମେଣ୍ଟ ଆମ କଥା ଶୁଣୁନାହିଁ। ଆମେ ବର୍ତ୍ତମାନ ଆମେ ଜଜ୍ଙ୍କ ଉପରେ ଭରସା, ତେଣୁ ଆମେ ଜଜ୍ଙ୍କୁ ନିବେଦନ କରିବୁ, ଆମ ରାଇଟ୍ ଯେତେ ଜଲ୍ଦି ଦେବେ ଏବଂ ଗୋଟେ ଡେଟ୍ ଦେଲେ ଆମେ ଜଏନିଂ କରିବୁ।
ଆମେ ଦେଖିଛୁ ପୂର୍ବରୁ ଯେଉଁମାନେ ବି କୋର୍ଟ ପାଖକୁ ଯାଇଛନ୍ତି ବା ରାୟ ବି ମିଳିଯାଇଛି, ତାଙ୍କ ପାଖରେ ଲେଟର୍ ଅଛି, କିନ୍ତୁ ଏଥିପ୍ରତି ସରକାର କିଛି ଧ୍ୟାନ ଦେଉନାହାନ୍ତି।
ଆଜ୍ଞା।
ଲାଗୁଛି ଆପଣଙ୍କ
ହଁ, ମୋତେ ଲାଗୁଛି, କାହିଁକିନା ଆମର ମୋହନ ସରକାରଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ରହିଛି ଏବଂ ଆମେ ଯେଉଁ ଏଥର ଯେଉଁ ନୂଆ ଗଭର୍ଣ୍ଣମେଣ୍ଟ ଆସିଛି, ଆମେ ପୁରା ଆଶାବାଦୀ ଅଛୁ ଯେ ଆମେ ଯେଉଁ 6 ମାସର ଯେଉଁ କଷ୍ଟ କଲୁଣୁ, ନିଶ୍ଚିତ ଭାବରେ ଏଇ ଯେଉଁ ଜଏନିଂ ଲେଟର୍ ଆମେ ବାପା ମାଆଙ୍କ ଆଗରେ ଦେଇଥିଲୁ, ପୂଜା କରିଥିଲୁ, ଆମେ ଭାବିଥିଲୁ ଯେ କିଛି ନା କିଛି ଗୋଟେ ଆମେ ଖୁସିର ମାହୋଲ ଥିଲା, ଆମେ ଜୋସ୍ ଥିଲା, ଆମେ ଯିବୁ ଚାକିରିରେ, ଅଗ୍ନିଶମ ସେବାରେ ଯେଉଁ ପ୍ରାକୃତିକ ବିପର୍ଯ୍ୟୟରେ ଆମେ ସହଯୋଗ କରିବୁ। ଦେଖନ୍ତୁ, ଆଜି ବର୍ଷାରେ ମଧ୍ୟ ଆସି ଆମେ ଏତେ ପିଲା ଏକତ୍ରିତ ହେଇଛୁ, କେବଳ ଆମେ ଯେଉଁ 6 ମାସର ଯେଉଁ କଷ୍ଟ, ଆମେ ଲେଟର୍ ପାଇକି ଛକକୁ ବାହାରି ପାରୁନାହୁଁ। ଆମେ ବାଟ ଗଲାକୁ ତୋର କଟିଗଲୁଣି, ତ ନା ନାହିଁ, ତୁ ଆଉ ତୋର ଜଏନିଂ ଲେଟର୍ ସେ ଭ୍ୟାଲୁ ରହିବନି, ସେ ସାଧା କାଗଜ ହେଇଯିବ, ଏମିତି ଅନେକ କଥା ଶୁଣୁଛୁ। କିନ୍ତୁ ଆମର ପୂର୍ଣ୍ଣ ବିଶ୍ୱାସ ଅଛି, ଆମେ ଲେଟର୍ ପାଇଛୁ ମାନେ ଆମେ ଜଏନିଂ କରିବୁ।
ଆପଣମାନେ ଶୁଣୁଥିଲେ ଓଡ଼ିଶା ଅଗ୍ନିଶମ ବାହିନୀ ଯେଉଁପରି ଭାବେ ଆଜି ରାଜରାସ୍ତାରେ ବସିଛନ୍ତି ଏବଂ ପୂର୍ବରୁ ଗ୍ରିଭାନ୍ସ ଜଣାଇଛନ୍ତି ଏବଂ ଗ୍ରିଭାନ୍ସରେ 15 ଦିନ ପୂର୍ବରୁ ଯାଇଥିଲେ ଏବଂ ନିଜର ନିଯୁକ୍ତି ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ନିଶ୍ଚିତ ଭାବରେ ଆଉ କିଛି ଦିନ ଭିତରେ ଏ ସମସ୍ୟାର ସମାଧାନ ହେଇଯିବ। ହେଲେ 15 ଦିନ ବିତିଗଲାଣି, ଏ ବିଷୟରେ କୌଣସି ସମସ୍ୟାର ସମାଧାନ ହୋଇପାରି ନାହିଁ। ସେଥିପାଇଁ ହାତରେ ଜଏନିଂ ଲେଟର୍ ଧରି ଆଜି ବସିଛନ୍ତି ରାଜରାସ୍ତାରେ। ତେବେ ଦେଖିବାକୁ ବାକି ରହିଲା କେବେ ମୁଖ୍ୟମନ୍ତ୍ରୀ ଏମାନଙ୍କ ଦୁଃଖ କଥା ଶୁଣୁଛନ୍ତି, କେବେ ଏମାନଙ୍କୁ ନିଯୁକ୍ତି ମିଳୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।